ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜଲିଉଡ଼ର ନମ୍ବର ୱାନ୍ ନାୟିକା ବେବିନାଙ୍କ ପାଖରେ। ଆପଣଙ୍କୁ ଆମ ପ୍ରୋଗ୍ରାମକୁ ସ୍ୱାଗତ।
ସ୍ୱାଗତ, ନମସ୍କାର ଦର୍ଶକ ବନ୍ଧୁ।
ତ ଆପଣ ବହୁତ ବର୍ଷ ହେଲା ନାଟକ ପରିବେଷଣ କଲେଣି, ଅନେକ ମଞ୍ଚରେ ନାଟକ କରିଛନ୍ତି। ତ ଖଣ୍ଡଗିରି ମେଳା ନାଟକ ପରିବେଷଣ କଲାବେଳେ ଆପଣଙ୍କୁ କେମିତି ଲାଗେ?
ପ୍ରଥମ କଥା କହିବି, ଖଣ୍ଡଗିରି ପହିଲେ ପାର୍ଟି ବହୁତ ଭୟ ଲାଗେ, ଯେହେତୁ ଏଠି 6ଟା ପାର୍ଟି ଆଉ ବହୁତ ଗୁଡ଼ିଏ ଦର୍ଶକ ଆସନ୍ତି, ତାଙ୍କ ପାଖ ପରଫର୍ମାନ୍ସ କରିବାଟା ଆମକୁ ଟିକେ ଭୟ ଲାଗେ। ତେଣୁ ବହୁତ ଖୁସି ଲାଗେ, ଯେହେତୁ କମ୍ପିଟିସନ୍ ଥାଏ ନିଜ ନିଜ ଭିତରେ, କିଏ କେମିତି ଭଲ ପରଫର୍ମାନ୍ସ କରିପାରୁଛନ୍ତି। ଯେତିକି ଭୟ ଲାଗେ ସେତିକି ବି ଖୁସି ଲାଗେ।
ଆଉ ଗତ ବର୍ଷ ଆମେ ଦେଖିଥିଲୁ ଗୋଟେ ନାଟକ ଥିଲା ଗାଁରୁ ଆସିଛି ଗୌରୀନନୀ, ଯେଉଁଟା ବି ଆପଣଙ୍କ ଉପରେ ବେସ୍ ଥିଲା। ଏଇ ବର୍ଷ ନାଟକ ସୁନାର ପଞ୍ଜୁରୀ ମାଟିର ଶାରୀ, ଯେଉଁଟାକି ଆପଣଙ୍କ ଉପରେ ବେସ୍ ଅଛି। ଗୋଟେ ଫିମେଲ୍ ବେସ୍ ଚରିତ୍ର କଲାବେଳେ କେମିତି ଅନୁଭବ ହୁଏ?
ଫିମେଲ୍ ଯେତେବେଳେ ମୋ ଉପରେ ନାଟକଟା ଆସେ, ତେଣୁକରି ସବୁଯାକ ମୋ ଉପରେ ଡିପେଣ୍ଡ କରେ। ତେଣୁକରି ମୁଁ ଯେତେ ଭଲ କରିବି, ଦର୍ଶକ ମୋତେ ଗ୍ରହଣ କରିବେ। ତେଣୁକରି ରାଇଟର ହେଉ କି ଡିରେକ୍ଟର ହେଉ, ସେମାନେ ବି ବହୁତ ଭରସା ମୋ ଉପରେ ରଖିଥାନ୍ତି। ତେଣୁ ନିଜକୁ ଗର୍ବ କରେ ଯେ ମୁଁ ଏତିକି କରିପାରୁଛି ବୋଲି ମୋ ଉପରେ ଡାଇରେକ୍ଟର କି ଡିରେକ୍ଟର ଦେଉଛନ୍ତି। ତେଣୁ ମୁଁ ଗର୍ବ କରେ ନିଜକୁ।
ଆପଣଙ୍କ ଯୋଡ଼ି ଆପଣଙ୍କ ସ୍ୱାମୀଙ୍କ ସାଙ୍ଗରେ ବହୁତ ଜମେ। ତ ଯେତେବେଳେ ମଞ୍ଚରେ ଆପଣ ଅଭିନୟ କରନ୍ତି, ତ କେମିତି କୋଅପରେସନ୍ ହୁଏ ମଞ୍ଚରେ?
ମୁଁ ସେତେବେଳେ ଭୁଲିଯାଏ ସେ ମୋ ସ୍ୱାମୀ ବୋଲି। ତେଣୁକରି ମୁଁ ସେତେବେଳେ ଭାବେ ସେ ମୋ ହିରୋ, ତେଣୁ ତାଙ୍କ ଭୂମିକା କ'ଣ, ତେଣୁ ମୋ ଭୂମିକା କ'ଣ, ମୁଁ ପୁରା ମୋ ରୋଲ୍ରେ ହିଁ ଭିଜିଯାଏ। ମୁଁ ଭାବେନି ସେ ମୋ ସ୍ୱାମୀ ବୋଲି। ତେଣୁ ମୁଁ ତାଙ୍କ ପାଖରୁ ବହୁତ ଜିନିଷ ଶିଖେ, ଆଉ ଏବେ ବି ଆଗ୍ରହ ଅଛି ତାଙ୍କ ପାଖରୁ ବହୁତ ଜିନିଷ ଶିଖିବାକୁ। ତେଣୁ ସେତେବେଳେ କିଛି ମୁଁ ଭାବେନି।
ଆଗରୁ ବହୁତ ନାଟକ କରିଛନ୍ତି, ସିନ୍ଦୁର ସ୍ୱାମୀଙ୍କର ଦୁଃଖ ଦେଇଗଲା ଦରଦୀ ବନ୍ଧୁ। ତ ଏପର୍ଯ୍ୟନ୍ତ ଯାହା ବି ନାଟକ ଆପଣ କରିଯାଇଛନ୍ତି, ଯେଉଁଟା ଆପଣ ଯେତେ ନାଟକ କରିଛନ୍ତି, ଆପଣଙ୍କର ଫେଭରାଇଟ୍ କ୍ୟାରେକ୍ଟର କେଉଁଟା?
ମୋ ଫେଭରାଇଟ୍ ଚରିତ୍ର ହେଉଛି, ମୋତେ ପ୍ରଥମ ଯେତେବେଳେ ମୁଁ ଲୋକମାନଙ୍କ ନଜରକୁ ଆସିଲି, ସେତେବେଳେ ଗୋଟେ କଉଡ଼ି ଖେଳ ନାଟକ ହେଉଥିଲା କୋଣାର୍କ ଗଣନାଟ୍ୟରେ। ସେତେବେଳେ ମୋତେ ଲୋକ ଚିହ୍ନିଲେ ଅଳି ବୋଲି ଗୋଟେ ଭୂମିକାରେ। ତେଣୁ ଫେଭରାଇଟ୍ ଚରିତ୍ର ମୁଁ ଏଠି ପାଇଛି, ଗାଁରୁ ଆଇଛି ଗୌନାନୀ ଚରିତ୍ରରେ। ମୁଁ ବହୁତ ଆଗ୍ରହ, ବହୁତ ଖୁସି ସେଥିରେ।
ବର୍ତ୍ତମାନ ଗୋଟେ ପ୍ରଥା ଚାଲିଛି କି ସିନେମା କଳାକାର ହୁଅନ୍ତୁ, ସିରିଏଲ କଳାକାର ହୁଅନ୍ତୁ, ଯେଉଁମାନେ ଯାତ୍ରା କ୍ଷେତ୍ରକୁ ଆସୁଛନ୍ତି, ତ ତାକୁ ନେଇ ଆପଣଙ୍କର କ'ଣ ପ୍ରତିକ୍ରିୟା ରହିବ?
ତାଙ୍କୁ ନେଇ ସେ ଆସୁଛନ୍ତି, ଆମେ ଆଗ୍ରହ ସହିତ ତାଙ୍କୁ ସ୍ୱାଗତ କରୁଛୁ। କିନ୍ତୁ ଯାତ୍ରାଟା କ'ଣ ସିଏ କରିପାରୁନାହାନ୍ତି, ଯେହେତୁ ଆମ ସହିତ ତାଳ ସହିତ ମିଶେଇକି ଚାଲି ପାରୁନାହାନ୍ତି। ଫିଲ୍ମରେ ସେ କରୁଛନ୍ତି, ତାଙ୍କ ଲାଇଫଟା ସ୍ୱତନ୍ତ୍ର। ତେଣୁ ଆମ ଲାଇଫରେ ପଶିବାକୁ ହେଲେ ସିଏ ଆମ ଲାଇଫ ଭିତରକୁ ଆସିବା ଦରକାର। ଆମେ କେମିତି କହୁଛୁ କଥା, କି ଆମେ କେତେ ସ୍ପିଡ଼ ଚାଲୁଛୁ, କେତେ ମୁଭମେଣ୍ଟ କରୁଛୁ, ତାଙ୍କୁ ଟିକେ ଲାଗିବ ଏ ଲାଇନରେ ମିଶିବା ସବୁ ଚାଲିଛି। ତଥାପି ଆସୁଛନ୍ତି, ଆମେ ତାଙ୍କୁ ସ୍ୱାଗତ ଜଣାଉଛୁ। ସିଏ ଆସୁଛନ୍ତି ବୋଲି ଆମ ମନ ଭିତରେ ସେମିତି କିଛି ନାହିଁ। ଆମେ ସେତିକି ଭଲ କରୁଛୁ ବୋଲି ସେ ଏଠିକି ଆସୁଛନ୍ତି। ଏଠି ଯାତ୍ରା ଯଦି ଖରାପ ହେଇଥାନ୍ତା, ସେ ଲାଇନ୍ ଛାଡ଼ି ଏ ଲାଇନ୍ କେବେ ଆସନ୍ତିନି। ସ୍ୱାଗତ କରୁଛୁ ତାଙ୍କୁ।
ଖଣ୍ଡଗିରି ମାର୍କେଟରେ ବହୁତ ସାରା ନାଟକ ଚାଲିଛି, 6ଟା ପାର୍ଟି ନାଟକ କରୁଛି। ତ ତା ଭିତରେ ଇଷ୍ଟର୍ନ କ'ଣ ଏମିତି ନୂଆ ରଖିଛି ଯେଉଁଥିପାଇଁ ଦର୍ଶକ ତା ପାଖକୁ ଆସିବେ?
ଇଷ୍ଟର୍ନ ଗୋଟେ କଥା, ପ୍ରଥମ ହେଉଛି ଶକ୍ତି କପୁର ହଲିଉଡ଼ରୁ ଆସୁଛନ୍ତି, ଗୋଟେ ଲୋକମାନଙ୍କ ପାଇଁ ସେଇଟା ଆକର୍ଷଣୀୟ ଜିନିଷ। ତେଣୁ ଯେତେଟା ପାର୍ଟି ପଡ଼ିଛି, ମୁଁ କହିବି ବେଷ୍ଟ ନାଟକ ହେଉଛି ଇଷ୍ଟର୍ନ ପାର୍ଟିର। ଲୋକ ଦେଖନ୍ତୁ, ଜାଣନ୍ତୁ, ତାପରେ ଆଲୋଚନା କରିବେ।
ଆମ କାର୍ଯ୍ୟକ୍ରମ ଶେଷ କରିବା ଆପଣଙ୍କର ଗୋଟେ ସୁନ୍ଦର ଡାଇଲଗ୍ରୁ, ଯେଉଁଟା ଏଇ ନାଟକର।
ତମେ ଜାଣିଛ ଶୁଭମ, ଦଳେ ସୁନାର କପୋତ ରହୁଥିଲେ। ତାଙ୍କ ଭିତରେ ଗୋଟେ ସୁନ୍ଦର କପୋତ ଛୁଆ ଥିଲା। ଦିନେ ସେ ଉଡ଼ି ଉଡ଼ି ଯାଇ ଶିକାରୀ ହାବୁଡ଼ରେ ପଡ଼ିଗଲା। ବାକି କପୋତ ଯାକ ତାକୁ ବହୁତ ଖୋଜିଲେ, କିନ୍ତୁ ପାଇଲେନି। ସୁଯୋଗକୁ ଶିକାରୀ ହାତରୁ କପୋତ ଛୁଆଟା ଖସିଗଲା। ପୁଣି ସେ ଉଡ଼ି ଉଡ଼ି ଆସି ବାକି କପୋତମାନଙ୍କ ଗହଳରେ ପହଞ୍ଚିଗଲା। ଆଉ ତାକୁ ଦେଖିକରି ସମସ୍ତେ କହିଲେ, ଏଇ ତୁ କୁଆଡ଼େ ଯାଇଥିଲୁ? ବିଚରା ଭାବିଲା, ଯଦି ଶିକାରୀ କଥା କହିବି ତାହେଲେ ସମସ୍ତେ କାନ୍ଦିବେ। ତେଣୁ ସେମାନଙ୍କୁ ଖୁସି କରିବା ପାଇଁ ସେ ମିଛରେ କହିଲା, ମୁଁ ସ୍ୱର୍ଗକୁ ବୁଲିବା ପାଇଁ ଯାଇଥିଲି। ଆଉ ସ୍ୱର୍ଗ କଥା ଶୁଣୁ ଶୁଣୁ ସମସ୍ତେ ତାକୁ ଘେରିଗଲେ ଆଉ କହିଲେ, ଏ ତୁ ସ୍ୱର୍ଗକୁ ରାସ୍ତା ଜାଣିଛୁ? ଚାଲ ଚାଲ, ଆମକୁ ସେଠିକି ନେଇକି ଚାଲ। ହେଲେ ତମେ କୁହ ଶୁଭମ, ବିଚରା କପୋତ ନିଜ ସ୍ୱର୍ଗ କ'ଣ ଦେଖିନି କି ଜାଣିନି, ସିଏ ସେମାନଙ୍କୁ ନେଇ କୋଉ ସ୍ୱର୍ଗକୁ ଯିବ?
ଧନ୍ୟବାଦ, thank you so much time.
Thank you.